ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Amazon.in.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ପ୍ରକୃତ ଭାରତ ଗାଁରେ ହିଁ ବାସ କରେ ଏବଂ ଯଦି ଆମ ରାଜ୍ୟର ପ୍ରକୃତ ଚିତ୍ର ଆମ ଗାଁ ଗୁଡ଼ିକରୁ ନେବା, ତେବେ କେତେ ଅନଗ୍ରସର ଆମ ରାଜ୍ୟ ଏବଂ କେତେ ଗରିବ ଆମ ଲୋକେ, ଏଥିରେ କିଏ ବି ଦ୍ୱିମତ ହେବେନି। ଗତ କିଛିଦିନ ଭିତରେ ବିଧାନସଭାରେ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାକୁ ଦେଖିଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଯଦି ଏ ତଥ୍ୟ ଠିକ୍, ତେବେ ସରକାର ବିକାଶର ଯେଉଁ ଗୋଲାପୀ ଚିତ୍ର ଲୋକଙ୍କୁ ଦେଖାଉଛନ୍ତି, ସେ ପୁଣି କ'ଣ? ନେତାଙ୍କ ଭାଷଣରେ କେବଳ କ'ଣ ବିକାଶ ରହିଯାଇଛି, ସୀମିତ ରହିଯାଇଛି କି? ଆମ ଓଡ଼ିଶା ବିକାଶ ଆଡ଼କୁ ଯାଉଛି ନା ବିକାଶଠୁ ପଛୁଆ ଆସୁଛି? କୁଆଡ଼େ ବାଟବଣା ହୋଇଯାଇଛି ବିକାଶ? ଏସବୁ ସମ୍ପର୍କରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ବିକାଶ କେଉଁଠି? ବିକାଶ ବାଟବଣା ହେଇଯାଇଛି କି, ଏ ସମ୍ପର୍କରେ ଆଲୋଚନା ଆଜି କରିବା। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ବିକାଶ କ'ଣ ଓଡ଼ିଶାରେ ବାଟବଣା ହେଇଯାଇଛି ନା ଯେମିତି କହିଲି ପଛୁଆ ଆମେ ବିକାଶ ଆଡ଼କୁ, ବିକାଶରୁ ପଛୁଆ ଆସିବାରେ ଲାଗିଛୁ?
ନା, ଦେଖନ୍ତୁ, ବିକାଶ ବାଟବଣା ଖାଲି ହେଇନି, ବିକାଶର ଯେଉଁ ଚିତ୍ର, ସେ ଚିତ୍ରକୁ ପୁରା ଧ୍ୱଂସ କରିଦିଆଯାଇଛି। ଆଜି ତ 2 ଦିନ ତଳେ ଯେଉଁଭଳି ଭାବରେ ବିଧାନସଭାରେ ରାଜ୍ୟ ସରକାର ନିର୍ଲଜ ଭାବରେ ଯେଉଁ ଉତ୍ତର ଦେଇଛନ୍ତି ଗ୍ରାମାଞ୍ଚଳର ବିକାଶ କଥା, ସେ କଥାକୁ ଯଦି ଦେଖିବା ଏବଂ ତାକୁ ଯଦି ଆମେ ରାଜ୍ୟ ସରକାରଙ୍କର ଯେଉଁ ନିର୍ବାଚନୀ ମୁଦ୍ଦା ସାଙ୍ଗରେ କୁହନ୍ତୁ, ନିର୍ବାଚନୀ ଇସ୍ତାହାର ସାଙ୍ଗରେ କୁହନ୍ତୁ କି ଯେଉଁ ବିଭିନ୍ନ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସାଙ୍ଗରେ ଯଦି ଥରେ ଯୋଡ଼ିବା, ତା ସାଙ୍ଗରେ କାହା ସାଙ୍ଗରେ କାହାର ତାଳମେଳ ନାହିଁ।
ଘୋଷଣାପତ୍ର ସବୁ
ରାଜ୍ୟ ସରକାର ଯେଉଁ ଗୁଡ଼ିଏ ଗୁଡ଼ିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଆମେ ଏହା କରିଛୁ ବିକାଶ ବୋଲି, ତା ସାଙ୍ଗରେ ବିଧାନସଭାର ଉତ୍ତରକୁ ଯଦି ଯୋଡ଼ିବେ, କୌଣସି ଜାଗାରେ ସତ୍ୟତା ନାହିଁ। ତେଣୁ ବାସ୍ତବରେ ଯେଉଁ କଥା ଆମେ କହିଥିଲୁ, ଇଏ ମୁଖ୍ୟମନ୍ତ୍ରୀ, ଇଏ ସରକାର ମିଥ୍ୟାର ସୌଦାଗର ରହିଯାଇଛନ୍ତି, ବାସ୍ତବରେ ଇଏ ମୁଖ୍ୟମନ୍ତ୍ରୀ ଜଣେ ମିଥ୍ୟାର ସୌଦାଗର ପାଲଟି ଯାଇଛନ୍ତି। ଆଜି 48 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଘର, 49 ଲକ୍ଷ ଲୋକ, ପାଖାପାଖି 49 ଲକ୍ଷ ଲୋକଙ୍କ ଘରେ ଆଜି ପକ୍କା ଘର ନାହିଁ, ପାନୀୟ ଜଳ ମାତ୍ର 2% ଲୋକ ପାଇଛନ୍ତି।
ନାହିଁ। ଯୋଜନା ପରେ ଯୋଜନା।
ଇଏ ହେଉଛି ବିକାଶ? ଯୋଉ ଗୋଟେ 16 ବର୍ଷ ଶାସନ କରୁଥିବା ଗୋଟାଏ ସରକାର 16 ବର୍ଷ ଅତିକ୍ରମ କରିବାକୁ ଗଲା ପରେ ଯଦି ବିକାଶର ଧାରା ଏଇ ଜାଗାରେ ରହିବ, ଆଉ କେତେ ବର୍ଷ? ଯୋଉ 2036ରେ କହିଛନ୍ତି, 2036 ପର୍ଯ୍ୟନ୍ତ ନବୀନ ବାବୁ ଇଏ ସରକାରକୁ ନେଇକି ବିକାଶ କରିବେ ଓଡ଼ିଶାରେ।
ଭିଜନ ଡକୁମେଣ୍ଟ ହଉଛି,
ତେଣୁକରି ବାସ୍ତବ ଚିତ୍ର ହଉଛି ସେ ଭିଜନ ଡକୁମେଣ୍ଟର କିଛି ମାନେ ନାହିଁ। ଇଏ ସରକାର ଗୋଟିଏ ଜିନିଷ ବୁଝିଛନ୍ତି, ଆଜି ତାରିଖରେ ଦାନମାଝୀ କେସ୍ ଭଳିଆ ଅନେକ ଗୁଡ଼ିଏ କେସ୍ ଆଜି ଲୋକମାନେ ଜାଣିବାକୁ ଏଇଥିପାଇଁ ପାଉଛନ୍ତି ଯେ ଆପଣଙ୍କର ଗଣମାଧ୍ୟମ ମାନଙ୍କ ଜରିଆରେ ଜାଣିବାକୁ ପାଉଛନ୍ତି। ଆହୁରି ଅନେକ ଶହ ଶହ ଘଟଣା ସେଇଭଳିଆ ଲୋକ କାନ୍ଧରେ କାହାର ଶବକୁ ଧରିକି ବୋହିକି ଯାଇକି ଯାଉଛନ୍ତି। ସାଧାରଣ ଭାବରେ ରୋଗୀଟେ ଆସିଲା ବେଳକୁ ତାର ଆମ୍ବୁଲାନ୍ସରେ ପହଞ୍ଚି ପାରୁନି। ରାସ୍ତା ଗୁଡ଼ିକ ଓଡ଼ିଶା ପ୍ରଦେଶରେ ପାଖାପାଖି 16,000 ଗାଁକୁ ରାସ୍ତାର କନେକ୍ସନ ନାହିଁ। ଇଏ କଥା ହେଉଛି, ସ୍ୱାସ୍ଥ୍ୟ ଶିକ୍ଷା କଥା କହିଲେ ଆହୁରି କଦର୍ଯ୍ୟ। ମୋ କହିବା କଥା, ବାସ୍ତବ ଚିତ୍ରଟି ହେଉଛି ଯେ ଯୋଉ ବିକାଶ ପାଇଁ ଯୋଉ ରାଜନୈତିକ ମାନସିକତା ଦରକାର, ଯୋଉ ପଲିଟିକାଲ will ପାୱାରର କଥା ଥାଏ, ସେ ପଲିଟିକାଲ will ପାୱାରଟା ନାହିଁ ମୁଖ୍ୟମନ୍ତ୍ରୀଙ୍କର ଏବଂ ଇଏ ସରକାର, ସେଇଟା ହେଉଛି ସବୁଠୁ ବିପଜ୍ଜନକ କଥା।
ଇଚ୍ଛା ଶକ୍ତିର ଅଭାବ ରହିଯାଉଛି। କେବଳ ଏବେ ମୁଁ ଗୋଟେ କଥା ନିଶ୍ଚିତ ଆସିବି, ସେ ଯୋଉ ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବି ନିଶ୍ଚିତ ଭାବରେ, ଏବଂ ଆପଣ ଯେଉଁଭଳି ଭାବରେ ଆରମ୍ଭ କଲେ ବିକାଶ କୋଉ ବି ଧରି ଦିଅନ୍ତୁ, ମୁଁ ସେଇ କିଛି ଦିନର ଭିତରେ ଯୋଉ ପ୍ରକାର ଉତ୍ତର ଦିଆଯାଇଛି, ସୁଲୋଚନା ମ୍ୟାଡାମ, ଆପଣ ବି ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଅଧିକ ଆପଣ ଦେଖିଲା ବେଳକୁ ଆପଣଙ୍କୁ ନିଜକୁ ବ୍ୟସ୍ତ ଲାଗିବ ଯେ ପ୍ରକୃତ ଚିତ୍ର ଯଦି ଏଇଆ, ତାହେଲେ ଆମେ କୁଆଡ଼େ ଯାଉଛୁ କୁଆଡ଼େ? ଏବଂ ଆଜି ଗୋଟେ ଟିକେ ଆପଣଙ୍କୁ ବି ଜଣାଇଦେବାକୁ ଚାହୁଁଛି, ବିଧାନସଭାରେ ଏମପି ଲାଡ ଖର୍ଚ୍ଚ ତାଲିକା ଯଦି ଦେଖାଯିବ, ତାହେଲେ ସେଠି ଆହୁରି ଆପଣଙ୍କର ସବୁଠୁ ଆଗରେ ଅଛନ୍ତି ଜଗତସିଂହପୁର ଏମପି, ନହେଲେ ଆଉ ସମସ୍ତଙ୍କର ଅବସ୍ଥା ଏତେ ଅଧିକ, ଏମପି ଲାଡ ଖର୍ଚ୍ଚ ହେଇପାରୁନି, ଏମଏଲଏ ଲାଡ ଖର୍ଚ୍ଚ ହେଇପାରୁନି, ବିକାଶ କେମିତି ଆସିବ?
ଦେଖନ୍ତୁ, କୋଉ ବିକାଶ କଥା ଆପଣ କହୁଛନ୍ତି? ପ୍ରକୃତ କଥା ହେଉଛି ବିକାଶ ଏଠି କେବଳ ପ୍ରଚାରରେ ରହିଛି। ଯଦି ବିକାଶର ଯୋଉ ପ୍ରକୃତ ସ୍ୱାଦ ଏଠି ଯଦି ଲୋକ ପାଉନାହାନ୍ତି, ତେଣୁ ସେ ବିକାଶ କାହା ପାଇଁ? କୋଉଠି ରହିଲା ସେ ବିକାଶ? ଯୋଉ କଥା ଆପଣ କହୁଛନ୍ତି, ବିକାଶ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଛି ଏ ରାଜ୍ୟରେ। ଆପଣ ଯଦି ଦେଖିବେ, ଯୋଉ କଥା କହୁଛନ୍ତି ପଛୁଆଡ଼ିଆ ବିକାଶ ହେଇଛି ଏଠି ବିକାଶ, ଏଠି ଏଇ ବିକାଶ ହେଇଛି, ଏଠି ଗରିବରେ ନମ୍ବର 1 ହେଇଛି। ଯଦି ଲୋନ୍ ଦେଖିବେ ରାଜ୍ୟର, ତାହେଲେ 64,000 କୋଟି ଟଙ୍କାର ଲୋନ୍ ହେଉଛି ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା।
ଏକ୍ଜାକ୍ଟଲି, ଆଜ୍ଞା।
ଗୋଟେ ପିଲା ଜନ୍ମ ହେଲା ବେଳକୁ ମୁଣ୍ଡରେ ତାର 14,000 ଟଙ୍କାର ଲୋନ୍ ନେଇକି ସେ ଜନ୍ମ ହେଉଛି।
400 ଟଙ୍କାର ବୋଝ।
ଏଠି ବିକାଶ ହେଉଛି, ନିରକ୍ଷରତାରେ ରାଜ୍ୟ ହେଉଛି ଦ୍ୱିତୀୟ।
ନା, ଏଇଠି
ଏଠି ଯଦି ଦେଖିବେ ମୃତ୍ୟୁହାର, ଯୋଉ ହ୍ୟୁମାନ ଇଣ୍ଡେକ୍ସ ଦେଖିବା ତ ଆମେ, ଏଠି ଲୋକ ପିଇବା ପାଣି ପାଉନାହାନ୍ତି, ଏଠି ମୃତ୍ୟୁ ହାରରେ ନମ୍ବର 1।
ଆଜ୍ଞା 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 ହୁଁ ହୁଁ
ଏଠି ଯଦି ଦେଖିବେ ନାରୀ ନିର୍ଯାତନାରେ ଏଠି ଚତୁର୍ଥ ସ୍ଥାନରେ ରହିଛି।
ହୁଁ ହୁଁ
ଏଠି ଇଏ ସବୁ ଜିନିଷ ଯଦି ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ଏଠି ଲୋକ ଗୋଟେ ସୁନ୍ଦର ଜୀବନ ତ ଭୁଲି ଯାଇଛନ୍ତି, ବେସିକ ନେସେସିଟି ଯୋଉଟା ମୌଳିକ ଆବଶ୍ୟକତା ତାକୁ ମଧ୍ୟ ପାଇବାକୁ ଅକ୍ଷମ ହେଇଛନ୍ତି।
ଦୂରରେ କଥା। ମୌଳିକ ଆବଶ୍ୟକତା ସେଟା ବି ପାଉନାହାନ୍ତି। ହୁଁ ହୁଁ ହୁଁ
ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି, 15,000 ଗାଁକୁ ରାସ୍ତା ନାହିଁ, ଏ କଥା ସରକାର କହୁଛନ୍ତି। ଆହୁରି ଅନେକ ଯଦି ଆପଣ ତା ଭିତରେ ଯିବେ, ଏମିତି ଅପହଞ୍ଚ ଇଲାକା ଏବେ ମଧ୍ୟ ରହିଛି।
ଆଜ୍ଞା।
ତେଣୁ ଇଏ 17 ବର୍ଷ ଭିତରେ କରୁଛନ୍ତି କ'ଣ?
ନାଇଁ, 32।
ଜଳସେଚନ ହେଇପାରିଲାନି, ଚାଷୀ ଏଠି ଆତ୍ମହତ୍ୟା କରୁଛି, ଏଇ ହଉଛି ବିକାଶ।
ଆଜ୍ଞା। ହୁଁ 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 ନାଇଁ, ପ୍ରକୃତରେ ନାଇଁ, ଯଦି ସରକାରୀ ତଥ୍ୟ ଦେଖିବା କୁହାଯାଉଛି 32% ଆମେ ଗରିବୀ ହଟେଇଛୁ। ଏବଂ ଏଇଟା ଯୋଉ ଚିତ୍ର ଯେମିତି ପ୍ରଥମରୁ କହୁଥିଲେ ନା ପୃଥ୍ୱୀରାଜ ହରିଚନ୍ଦନ, ଯେ ପ୍ରକୃତରେ ତଥ୍ୟରେ ଏତେ ଖାପଛଡ଼ା ରହିଛି, ଏ ତଥ୍ୟ ସେ ତଥ୍ୟକୁ ଯଦି ଦେଖାଯିବ କଣ୍ଟ୍ରାଡିକ୍ସନ ଭରିକି ରହିଛି।
ଆଜ୍ଞା, ଇଏ ସରକାରରେ ଗୋଟିଏ ହାତ କ'ଣ କରୁଛି ଆର ହାତ ଜାଣିପାରୁନି। ଆପଣ ଯଦି ପହରଦିନର ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ଗ୍ରାମ୍ୟ ଉନ୍ନୟନ ବିଭାଗ ଗୋଟେ କଥା କହୁଥିଲା ବେଳେ ସେଠି ପଞ୍ଚାୟତରାଜ ବିଭାଗ ଅଲଗା କଥା କହୁଛି।
ହୁଁ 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 ଆଜ୍ଞା, ଗାଁର ହିସାବ ବି ଏଠି ଭୁଲ।
ଜଣେ 86 ଲକ୍ଷ କଥା କହିଲାକୁ ଆଉ ଜଣେ 82 ଲକ୍ଷ ଭିତରେ ରହୁଛନ୍ତି।
ହୁଁ
ତେଣୁ ଆପଣ ଯେତେବେଳେ ଷ୍ଟାଟିଷ୍ଟିକ୍ସ ମାନେ ପରିସଂଖ୍ୟାନ ଜାଣିନାହାନ୍ତି, ମୋର ରାଜ୍ୟରେ କେତେ ଗାଁ ଅଛି ମୁଁ ଯଦି ସେଇଟା ନ ଜାଣିଛି, ତାହେଲେ ମୁଁ ବିକାଶର ପ୍ଲାନିଂ କେମିତି ହବ, ବିକାଶ କେମିତି ହବ, ଲୋକମାନଙ୍କ ପାଖରେ ସେ ବିକାଶର ସ୍ୱାଦ କିଭଳି ଭାବରେ ପହଞ୍ଚିବ?
ହୁଁ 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 ଆଜ୍ଞା।
ସେଇଥିପାଇଁ ଯେହେତୁ ଏଠି ଦୂରଦୃଷ୍ଟିର ଅଭାବ ରହିଛି, ଇଏ ସରକାରଙ୍କର ଯଦି ଅପରିଣାମଦର୍ଶିତା ରହିଛି, ଏଠି ସରକାରଙ୍କର ଦୂରଦୃଷ୍ଟି ନାହିଁ, ସେଥିପାଇଁ ଆପଣ ଦେଖନ୍ତୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଭୂତରୁ ଭ୍ରୂଣରୁ ଭୂତ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଇଏ କେବଳ କରିଚାଲିଛନ୍ତି ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ଯୋଉ କଳଙ୍କିତ ଭାବମୂର୍ତ୍ତି, ସେ ଦାନମାଝି ହଉ, ନଗଡ଼ା ହଉ ବା ଗୁମୁଡୁମାହା ହଉ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ନିଜର କଳଙ୍କିତ ଭାବମୂର୍ତ୍ତିକୁ ଦୂରେଇବା ପାଇଁ ଏଇଭଳି ଯୋଜନା ପରେ ଯୋଜନା କରିଚାଲିଛନ୍ତି।
ହୁଁ ଲାଭ କଣ? ଆପଣ ଟିକେ ଆଗରୁ ମ୍ୟାଡାମ କହିଲେ ବଢିଆ କଥା ଯେ ଭ୍ରୂଣଠୁ ଭୂତ ଯାଏ ଯୋଜନା କରିଦେଲେ ଠିକ ଅଛି, ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚିବନି, ଯେମିତି କହୁଛନ୍ତି ନା 16,000 ଲୋକ ଗାଁ ପାଖକୁ ସଡ଼କ ନାହିଁ, ସେ ଗାଁ ଅଛି କି ନାହିଁ ନା ସେ ପ୍ରଶାସନଙ୍କ ପାଖରେ ଖବର ଅଛି ନା ଲୋକ ପ୍ରତିନିଧିଙ୍କ ପାଖରେ ଅଛି ଗାଁ, ଯେମିତି ନଗଡ଼ାର କେସ୍ ହେଲା ସେମିତି ଅନେକ ଗାଁ ସେମିତି ଥିବ, ତ ଯୋଜନା କେମିତି ଯାଇକି ପହଞ୍ଚିବ ଲୋକଙ୍କ ପାଖରେ?
ଏକ୍ଜାକ୍ଟଲି ଆମେ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଅଥଚ ସେ ଯୋଜନାର ଯୋଉ ସୁଫଳ ଯୋଉ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି। ଆଜ୍ଞା।
ଏ କଥା ସରକାରଙ୍କର ଦାୟିତ୍ୱ, ନୈତିକ ଦାୟିତ୍ୱ ଦେଖିବାର, ଇମ୍ପ୍ଲିମେଣ୍ଟେସନ କିଭଳି ହବ ଯୋଜନାଟି, ସେ କଥା ଦାୟିତ୍ୱ କାହାର?
ହୁଁ
ଆପଣ ଦେଖନ୍ତୁ ବ୍ଲକ ଅଫିସ ପାଖରୁ DRDA office ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ସେଟା ବିଜୁ ଜନତା ଦଳର ଅଫିସ ଭଳି ଲାଗୁଛି।
ହୁଁ
ସେଠି କେବଳ ତାଙ୍କରି ଦଲାଲ, ତାଙ୍କରି ଠିକାଦାର, ତାଙ୍କରି ନେତା ସେଇମାନେ ପଶୁଛନ୍ତି, ସେଇମାନେ କାମ କରୁଛନ୍ତି ଆଉ ପଇସା ଖାଉଛନ୍ତି।
ଆଜ୍ଞା। ହୁଁ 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 ହୁଁ
ଆଉ ଯଦି ସାଧାରଣ ଲୋକଙ୍କ କଥା ଦେଖିବେ, ସେମାନଙ୍କ ପାଖରେ ଯୋଉ ସ୍କିମ୍ ଯାଉଛି, ସରକାରୀ ଯୋଜନା ହଉଛି, ତା ପହଞ୍ଚି ପାରୁନି।
ହୁଁ ହୁଁ
ଆଉ ଏ କଥା ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। ରାଜ୍ୟ ସରକାର, ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ଗୋଟେ କହିଥିଲେ, ମୁଁ ଏଠି ସେକ୍ରେଟେରିଏଟରେ ଦେଖୁଛି, ଆପଣମାନେ ଗାଁରେ ଦେଖନ୍ତୁ।
ଦେଖନ୍ତୁ
ଗାଁରେ ଦେଖୁଛନ୍ତି ନେତାମାନେ କେତେ ଖାଇ ଚାଲିଛନ୍ତି, କେତେ
କେତେ ଜଣ ଯାଉଛନ୍ତି, କେତେ ଜଣ ମନ୍ତ୍ରୀ ଭିଜିଟ କଲେଣି ସେମାନଙ୍କର କନଷ୍ଟିଚୁଏନ୍ସି ବା ବିଭିନ୍ନ ଗାଁ ବୁଲିଲେଣି?
ଏକ୍ଜାକ୍ଟଲି ଯେଉଁମାନେ ଯାଉଛନ୍ତି ସେମାନେ ଦୁର୍ନୀତିରେ ଭରପୁର ହେଇଛି ପୁରା ବ୍ୟବସ୍ଥା।
ଗୋଟେ ବଡ଼ ପ୍ରଶ୍ନବାଚୀ।
ତେଣୁ ସେମାନେ ଗୋଟେଇ ଚାଲିଛନ୍ତି ନିଜ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମ୍ପର୍କୀୟଙ୍କ ପାଇଁ କରିଚାଲିଛନ୍ତି। ସାଧାରଣ ଲୋକଙ୍କର କଥା ସେମାନେ, ସାଧାରଣ ଲୋକଙ୍କର ଦୁଃଖ, ସାଧାରଣ ଲୋକଙ୍କର ବ୍ୟଥା ସେମାନେ ବୁଝିପାରୁନାହାନ୍ତି।
ଭାବିବାକୁ ବି ସମୟ ନାହିଁ। ଯଦି ଦେଖିବା ଶ୍ରୀଯୁକ୍ତ ହରିଚନ୍ଦନ, ଏବେ ବି ଯଦି ଏବେ ଦେଖିବା ମହାନଦୀ କଥା ହଉ ବା ପଞ୍ଚାୟତ ଇଲେକ୍ସନ ମୁଣ୍ଡ ଆସିଗଲାଣି, ଏବେ ତାଙ୍କର ଯଦି ଦେଖିବା ସରକାର ବା ବିଜେଡିର ଯଦି ସରକାରୀ ଦଳ କଥା ଦେଖିବା, ଏବେ ବି ଫୋକସରେ ରହିବ ଯେ କେନ୍ଦ୍ରର ଅବହେଳା। ତେଣୁ ଏଇସବୁ ଯେତିକି ହେଇଛି ଘଟଣା, ଏଇଟାକୁ ନେଇକି ବି କେନ୍ଦ୍ରର ଅବହେଳା କୁହାଯାଇ ପାରିବ।
ନାଇଁ, ହଁ, ମୁଁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଏଠି। କେନ୍ଦ୍ର ଅବହେଳା ତ ତାଙ୍କର ଗୋଟେ ଚିରାଚରିତ ସ୍ଲୋଗାନ ସେଇଟା, ସେଥିରେ UPA ଥାଉ କି NDA ଥାଉ କେହି ବି ଥାନ୍ତୁ, ସେଇଟା ଚିରାଚରିତ ସ୍ଲୋଗାନ।
ହଁ ହଁ ଆଜ୍ଞା। ହୁଁ
ମୁଁ ଗୋଟିଏ କଥା କହିବାକୁ ଚାହେଁ, 13th finance କମିଶନରେ ପଇସା କେତେ ଆସୁଥିଲା? 70,000 କୋଟି ଟଙ୍କା ଆସୁଥିଲା 5 ବର୍ଷରେ।
ହୁଁ ହୁଁ ହୁଁ
ଏବେ 14th finance commission recommendation ଦେଲା ଯେ 1,69,000 କୋଟି ଟଙ୍କା ଆସିବ 5 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା।
ମୁଁ ଅଙ୍କରେ ବହୁତ ଦୁର୍ବଳ, ମୁଁ ତ ଆଶା କରୁଛି ବିଜୁ ଜନତା ଦଳର ନେତାମାନେ କିଏ ଜଣେ ମୋତେ ଅଙ୍କ ବତେଇ ଦେବେ ଯେ କୋଉଟା ଆ ଭିତରୁ ବଡ଼ ଅଙ୍କ ଅଛି। ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯେଉଁ କଥା ଆସୁଛି ବିକାଶର କୋଉଥିରେ କମି ନାହିଁ।
ହୁଁ
କେନ୍ଦ୍ର ସରକାରଙ୍କର ସବୁ ଯୋଜନାରେ ଏଠି ଯେଉଁ ବିକାଶର ଧାରା ଯେଉଁଭଳି ଭାବରେ ଅର୍ଥ ଆସୁଛି କେନ୍ଦ୍ରରୁ, ଏଠି ବିକାଶର ଧାରା ଯଦି ଠିକ ଧରଣରେ ମଙ୍ଗ ଧରିବ ଖାଲି ଗୋଟାଏ ସରକାର, ଇଏ ବିକାଶର ଧାରା ଅନ୍ୟ ରାଜ୍ୟମାନଙ୍କୁ ଟପିକି ଯିବ। କାରଣ ଓଡ଼ିଶାରେ ସେ ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ସେଇଭଳିଆ, ଓଡ଼ିଶାର ଲୋକଙ୍କ ମାନସିକତା ସେଇଭଳିଆ।
ଆଜ୍ଞା ଆଜ୍ଞା ପୁଣି ସ୍ଥିର 16 ବର୍ଷ ଧରି ଗୋଟିଏ ସରକାର ଅଛନ୍ତି।
ଏଠି ବାସ୍ତବ ଚିତ୍ରଟି ହେଉଛି ନାଇଁ, ଯଦି ବିକାଶର କଥା ଥରେ ଦାନା ଧରିବ ଏଠି ନିଶ୍ଚିତ ଭାବରେ ଯୋଉ ବାସ୍ତବ ବିକାଶ ଯୋଉଭଳି ଭାବରେ ସାଧାରଣ ଭାବରେ ଲୋକଙ୍କର ହେବା କଥା ସେଇଟା ହବ।
ହୁଁ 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 ହୁଁ
କିନ୍ତୁ ଏଠି ଯୋଉ କଥା ଆମେ କହୁଛେ ଯେ ପଲିଟିକାଲ will ପାୱାରଟି ନାହିଁ, ସେ କଥାଟାକୁ ନେଇକି ଏକ୍ଜିକ୍ୟୁଟ କରିବ ଏବଂ ସାଧାରଣ ଭାବରେ ଲୋକଙ୍କ ପାଖରେ ତଳେ ପହଞ୍ଚେଇବ, ଏ କଥା ନ କରିକି ସବୁ କଥାରେ ଆମେ ଯଦି ଭୋଟ ଖୋଜିବା ନାଇଁ।
ହୁଁ ହୁଁ ନାଇଁ ନାଇଁ, କାହିଁକି ନାହିଁ? ନାଇଁ, ଆଜ୍ଞା ଆଜ୍ଞା
ମୁଁ ଇତିଶ୍ରୀ ଗୋଟେ ମୋର ସବୁଠୁ ବଡ଼ ଦୁଃଖ ହେଉଛି ଏଥିରେ ଯେ ମୁଁ ଗୋଟେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛି, ଠିକ ଅଛି, କିନ୍ତୁ ଏଠି ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ଓଡ଼ିଶାର ଯେ ସବୁ କଥାରେ ଇଏ ସରକାର ଭୋଟ ଖୋଜୁଛନ୍ତି।
ହୁଁ ହୁଁ
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଦରକାର ନାହିଁ, ଶିକ୍ଷକମାନଙ୍କୁ ସହଯୋଗ ଦେବା ଦରକାର ନାହିଁ, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ତାକୁ ଶୁଣିବା ଦରକାର ନାହିଁ, କାହିଁ ସେଥିରେ ସିଧାସଳଖ ଭୋଟ ନାହିଁ?
ହୁଁ
ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଥିରେ ସିଧାସଳଖ ଭୋଟ ମିଳିବ ନାହିଁ। ତେଣୁକରି ଏଇ ଯେଉଁ କଥା ଗୁଡ଼ିକ ତାକୁ ନ କରିକି ଯେଉଁ ଆଖିକୁ ଦେଖାଗଲା ଭଳିଆ କିଛି ଯୋଜନା ଖାଲି ଡିକ୍ଲେୟାର ହେବ ଏବଂ ସେଥିରେ କିଛି କାର୍ଯ୍ୟାନ୍ୱୟନ ହେବ ନାହିଁ, ଇଏ ହେଉଛି ସରକାରଙ୍କର ପ୍ରମୁଖ କାର୍ଯ୍ୟ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା
ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଇଏ ରାଜ୍ୟ ସରକାର କିଛି କରିବା ଯୋଜନାରେ ନାହାନ୍ତି କି ଆଗାମୀ ଦିନରେ କିଛି କରିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ନିଶ୍ଚିତ। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନରେ ବର୍ତ୍ତମାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣ ଶୁଣିପାରିଥିବେ ମୁଁ ଆଶା କରୁଛି ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି ଏବଂ ଯାହା କହୁଥିଲେ ପ୍ରକୃତରେ ସରକାରର କିଛି କରିବାକୁ ଇଚ୍ଛା ହିଁ ନାହିଁ, ଇଚ୍ଛା ଶକ୍ତିର କୋଉଠି ନା କୋଉଠି ରହିଛି, କମି ରହିଯାଉଛି, ଯୋଉଥିପାଇଁ କି ବିକାଶ କୋଉଠି ନା କୋଉଠି ଦିଗହରା ହେଇଯାଇଛି, ବାଟବଣା ହେଇଯାଇଛି ଆମ ରାଜ୍ୟରେ।
ମୁଁ ତ ହରିଚନ୍ଦନ ଭାଇଙ୍କୁ ଗୋଟିଏ ନିବେଦନ କରିବାକୁ ଚାହୁଁଛି, ଏତେ ମାତ୍ରାରେ କାହିଁକି ସେମାନେ ତାଙ୍କର ଯୋଉ ବକ୍ତବ୍ୟ ରଖୁଛନ୍ତି ଯୋଉଥିରେ କି ପୁରା ଓଡ଼ିଶାବାସୀଙ୍କୁ ଆଘାତ ପହଞ୍ଚିବ। ଓଡ଼ିଶାବାସୀ କଣ ଜାଣିନାହାନ୍ତି କଣ ନିର୍ଣ୍ଣୟ ନେବେ, କଣ କରିବେ, କଣ ନ କରିବେ? ମାନେ ସେମାନେ ସବୁ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କଣ ଚାହୁଁଛନ୍ତି? ତାଙ୍କର ଗୋଟେ ମନ୍ତ୍ରୀ ଆସିଲେ କହିବେ ଓଡ଼ିଶାବାସୀଙ୍କୁ ଗଧ। ସମସ୍ତେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ସେମାନଙ୍କ ହାତରେ ହିଁ, ସେମାନେ ହିଁ ହର୍ତ୍ତା କର୍ତ୍ତା ବିଧାତା। ଗରିବ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଗତ 16 ବର୍ଷ ଭିତରେ ଆମେ 6000 କୋଟି ପ୍ଲାଣ୍ଟ ସେକ୍ଟରରୁ 94,000 କୋଟି ଟଙ୍କାର ଆମେ।
କ୍ୟାପ୍ଟେନ ମିଶ୍ର, ଆପଣ ଯୋଉଟା କହୁଛନ୍ତି ତଥ୍ୟ ନିଶ୍ଚିତ ଭାବରେ ଠିକ, କିନ୍ତୁ ଯୋଉଭଳି ତଥ୍ୟ ବିଧାନସଭାରେ ଉପସ୍ଥାପିତ ହେଇଛି ଏବଂ ଯଦି କୁହାଯିବ ଆମର ଗାଁର ଲୋକଙ୍କର ବିକାଶଟାକୁ ନେଇକି ହିଁ ଆମେ ବିକାଶ ଆଡ଼କୁ ଯିବା ବୋଲି କୁହାଯାଇପାରିବ, ସହରର ବିକାଶକୁ ନେଇକି କେବଳ ଆମେ କହିପାରିବା କି ରାଜ୍ୟର ବିକାଶ ହେଇଛି ବା ଆପଣଙ୍କ ଇଣ୍ଡଷ୍ଟ୍ରି ହଉ ଯୋଉଠି ବି, କିନ୍ତୁ ପ୍ରକୃତ ଚିତ୍ରଟା ଗାଁର ଯୋଉଭଳି ଭାବରେ ଦେଖାଯାଉଛି, ଯୋଉଭଳି ତଥ୍ୟ ଉପସ୍ଥାପନ କରିଛନ୍ତି, ଆପଣ ବି ନିଜେ ଥିଲେ ବିଧାନସଭାରେ, ତାକୁ ତାପରେ ବି ଆପଣ କହୁଛନ୍ତି ପ୍ରକୃତରେ ଆମେ ବିକାଶ ପଥରେ ଆଗେଇ ଚାଲିଛୁ।
ନିଶ୍ଚିତ ରୂପରେ ବିକାଶଟା ଗୋଟିଏ ଓଭରନାଇଟ ହେଇଯାଏନି। ବିକାଶ Rome was not built in a day.
ଆପଣ ଏଠି 16 ବର୍ଷ ପୁରା କରିସାରିଲେଣି କ୍ୟାପ୍ଟେନ ମିଶ୍ର।
ସେଥିପାଇଁ 16 ବର୍ଷ ବଡ କଥା ନୁହଁ। ବିକାଶ, ଭାରତ ଗୋଟେ ଗରିବ ରାଜ୍ୟ, ରାଷ୍ଟ୍ର, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା। କଣ 16 ବର୍ଷରେ ପୁରା ସୁନା ହେଇଯିବ? ଏଇଟା ଯୋଉମାନେ ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଛନ୍ତି ସେମାନଙ୍କୁ କହିଦେବେ, 16 ବର୍ଷରେ ଗୋଟେ ଘର ତିଆରି କରିପାରୁନାହାନ୍ତି ସେମାନେ। ତାଙ୍କୁ ଭାରତ 2 କୋଟି ପ୍ରତ୍ୟେକ ବର୍ଷ ସେମାନେ କହୁଥିଲେ ଏମ୍ପ୍ଲୟମେଣ୍ଟ ଦେବୁ ୟୁଥକୁ, କୁଆଡେ ଗଲା ସେ 2 କୋଟି? 2 ଲକ୍ଷ ଦେଇପାରିଲେନି 2 ବର୍ଷରେ, 4 କୋଟି ଜାଗାରେ 2 ଲକ୍ଷ ଦେଇପାରିନାହାନ୍ତି। କହିବାଟା ବହୁତ ସହଜ, କିନ୍ତୁ ଯେତେବେଳେ ପ୍ରକୃତ ପ୍ରଗତି ଜମିନ ସ୍ତରରେ ଆଣିବାର ଥାଏ ସେଇଟା ବହୁତ କଠିନ। ଆଉ ଯେଉଁଭଳି ପରିସ୍ଥିତିରେ ପୁରା ୱାର୍ଲଡ ରିସେସନ ଚାଲିଛି, ସେଇ ସମୟରେ ଆମର ଓଡ଼ିଶା ଯେଉଁଭଳି ଭାବରେ ପ୍ରଗତି କରିଛି ଆମେ ସେଥିରେ ନିଶ୍ଚିତ ରୂପରେ ଖୁସି। କିନ୍ତୁ ଆହୁରି ବି ପ୍ରଗତିର ଆବଶ୍ୟକତା ଅଛି, ଗ୍ରାମାଞ୍ଚଳର ଉନ୍ନତି ଆହୁରି ଆବଶ୍ୟକତା ଅଛି। ଆମେ କରିବା ପାଇଁ ପ୍ରୟାସ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିନଠୁ ଦାୟିତ୍ୱ ନେଲେଣି 2000 ମସିହାରୁ ପ୍ରଗତି ଆଖି ଦିଶିଲା ଭଳିଆ ଦେଖାଦେଇଛି।
ଆଜ୍ଞା ଆପଣ ତାହେଲେ ଆପଣ ବହୁତ ଖୁସି ଯେ ଯୋଉ ପ୍ରକାର ପ୍ରଗତି କରି ଚାଲିଛି ଓଡ଼ିଶା, ଏଇଭଳି ଭାବରେ ପ୍ରଗତି ନେଇ ଆପଣ ଖୁସି ହେବେ କ୍ୟାପ୍ଟେନ ମିଶ୍ର? ଆହୁରି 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 ଅନେକ ବାଟ ଆପଣଙ୍କୁ ଯିବାକୁ ଅଛି, ସେ କଥା ଆପଣ ଭାବୁନାହାନ୍ତି?
ନିଶ୍ଚିତ ରୂପରେ ଅନେକ ବାଟ ଯିବାର ଅଛି, ଆମେ ବହୁତ ପଥ ଅତିକ୍ରମ କରିବାର ଅଛି, ପ୍ରୟାସ ଚାଲିଛି।
ଆଜ୍ଞା ଆଜ୍ଞା
ସ୍ୱଳ୍ପ ଆୟ ଆମର ଅଛି, ସବୁବେଳେ ବନ୍ୟା ବାତ୍ୟା ରେ ଆମେ ପୀଡ଼ିତ ଗୋଟେ ରାଜ୍ୟ, କେନ୍ଦ୍ର ସରକାର ସବୁବେଳେ ଅବହେଳା।
ନାଇଁ, କିନ୍ତୁ କ୍ୟାପ୍ଟେନ ମିଶ୍ର, ଗୋଟେ ପ୍ରଶ୍ନର ଉତ୍ତର ଖାଲି ମୁଁ ନେବି। ଯଦି ଦେଖିବା ଆମର 70 ବର୍ଷ ଭିତରେ, 69 ବର୍ଷ ଭିତରେ ଯଦି ଦେଖିବା ସ୍ୱାଧୀନତାର, ଆମର ଓଡ଼ିଶାର ଋଣ ପରିମାଣକୁ ଯଦି ଗୋଟେ ନେବା ଇଣ୍ଡେକ୍ସ, ଗୋଟେ ପ୍ରକାର ନେବା ଫ୍ୟାକ୍ଟରକୁ, ତାହେଲେ ଯେତିକି 52 ବର୍ଷ ଭିତରେ ଯେତିକି ଋଣ ହେଇନଥିଲା, ଏଇ ଯଦି ଦେଖିବା 2013 ଭିତରେ 2 ଗୁଣା ବଢିଯାଇଛି ଏବଂ 2013ରୁ 16 ଭିତରେ 64 ଲକ୍ଷ ପାଖାପାଖି ହେଇଯାଇଛି ଏବଂ 14,400କୁ ବୃଦ୍ଧି ପାଇଛି ମୁଣ୍ଡ ପିଛା ଋଣ ବୋଝ ଯଦି ଦେଖିବା।
ସେଇଥିରେ କିଏ ଅନୁତାପ କରିବାର ନାହିଁ କି କାହାକୁ ଦୁଃଖୀ ହେବାର ନାହିଁ କି ସେଇଟା କିଛି ବେଶୀ ନୁହଁ। ଆମେ ଫିସ୍କାଲ ଡିସିପ୍ଲିନ ମାନିଛୁ ବୋଲି ଆମକୁ ସାର୍ଟିଫିକେଟ ଦେଇଛନ୍ତି କେନ୍ଦ୍ର। ଆମର ଓଡ଼ିଶାର ଆହୁରି ବି ଋଣ କରିବାର ଶକ୍ତି ଅଛି, ତଥାପି ଆମେ କରିନୁ।
ଆଜ୍ଞା ଆଜ୍ଞା ହୁଁ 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 ନିଶ୍ଚିତ
ଭବିଷ୍ୟତରେ ଆହୁରି ଋଣ କରିବୁ। ଋଣ କରିକି ଆପଣ ହାଉସ ଲୋନ ନେଇକି ଘର ତିଆରି କରିପାରୁନାହାନ୍ତି କି? ଋଣ ନେବାଟା କଣ ଖରାପ?
ନିହାତି।
ଆଜ୍ଞା, ଫିସ୍କାଲ ଡିସିପ୍ଲିନ କଥା କହିଲେ ନିଶ୍ଚିତ ଭାବରେ ମୁଁ ଏଇଠି ନା ଇଏ କରିବି, କାରଣ ଆପଣଙ୍କର ଆପଣ ବି ଜାଣିଥିବେ, ଆପଣ ଦୁଇ ଜଣ ଯେ ଫିସ୍କାଲ ଡିସିପ୍ଲିନ ହିସାବରେ ଯେହେତୁ ଆମେ ଅଧିକ ଋଣ ନେଉନୁ, ସେଥିପାଇଁ ଆମର କମି ଯାଉଛି ସେୟାର, ଆମେ ଯେତିକି ପାଇବା କଥା ଅନୁଦାନ ନିଶ୍ଚିତ ଭାବରେ। ଏବଂ ଆଶା କରୁଛି କ୍ୟାପ୍ଟେନ ମିଶ୍ର ଆପଣ ବି ରହିବେ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ଆପଣଙ୍କ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ଅଛନ୍ତି, ସୁଲୋଚନା ମ୍ୟାଡାମ ଆଉ ପୃଥ୍ୱୀରାଜ ହରିଚନ୍ଦନ, ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ତିନି ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ଯେ ବିକାଶ କୋଉଠି, ତାର ଉତ୍ତର ଯାହା କହିଲେ କ୍ୟାପ୍ଟେନ ମିଶ୍ର କହୁଥିଲେ, ଏବଂ ପ୍ରକୃତରେ ଋଣ କରିକି କିଛି ଭୁଲ କରୁନାହାନ୍ତି। ଋଣ କରିକି ଆମ ଦେଶ ବା ଆମ ରାଜ୍ୟର ଅଧିକ ଉନ୍ନତି ହେଇପାରିବ, ସେଇଥିପାଇଁ ଋଣ କରାଯାଉଛି। ତେଣୁ ଏଇଟାକୁ ନେଇକି ଚିନ୍ତିତ ହେବା କଥା ନୁହେଁ।
କୋଉ ଉନ୍ନତି ହେଉଛି, ମୁଁ ତ ଜଣେ ନାଗରିକ ଭାବରେ କହୁଛି ଯେ ମୁଁ କିଛି ଦେଖିପାରୁନି। ଆଉ ଏ କଥା ମୁଁ ଏକୁଟିଆ କହୁନି, ସମସ୍ତେ ରାଜ୍ୟବାସୀଙ୍କୁ ଯାଇ ପଚାରନ୍ତୁ। ବିକାଶ ବା ଡେଭଲପମେଣ୍ଟ କଥା ଯେତେବେଳେ ଆସୁଛି, ସେତେବେଳେ ତାକୁ ଉପଲବ୍ଧି କରାଯାଏ। ଆପଣ ଜଣେ ଗୋଟେ ଲୋକ ସେ ଗାଁରେ ରହୁଛି, ତା ଗାଁକୁ ଗୋଟେ ଭଲ ରାସ୍ତା ଦରକାର, ତାକୁ ତା ଦେହ ଖରାପ ହେଲେ ତାକୁ ଯେତେବେଳେ ଡାକ୍ତରଖାନା ଯାଉଛି ତାକୁ ଭଲ ସେବା ଦରକାର, ଏକ୍ଜାକ୍ଟଲି।
ଚିକିତ୍ସା ଦରକାର, ଚିକିତ୍ସା ସେବା।
ତା ପିଲା ପାଠ ପଢିବା ପାଇଁ ଭଲ ସ୍କୁଲ ଦରକାର, ତାକୁ ଗୋଟେ ଭଲ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ, ଗୋଟେ ଜୀବନ ବିତେଇବା ପାଇଁ ଯାହା ଆବଶ୍ୟକ ସେଟା ଦରକାର। ତାକୁ ପିଇବା ପାଣି କଥା କୁହନ୍ତୁ ବା ଗୋଟେ ଭଲ ସ୍ୱଚ୍ଛ ନିର୍ମଳ ପରିବେଶ ଗୋଟେ ମିଳିବା ଦରକାର, ଘର ଖଣ୍ଡେ ରହିଥିବା ଦରକାର। ଇଏ ଜିନିଷରେ ଯଦି କୋଉଠି ନା କୋଉଠି ଅଭାବ ରହିଲା, ତାହେଲେ ଆମେ ସେଇଠି କହୁଛନ୍ତି ଯେ ବିକାଶ ପହଞ୍ଚି ପାରିନି। ଏ କଥା ମୁଁ ଭାବୁଛି କ୍ୟାପ୍ଟେନ ମିଶ୍ର ଜାଣିବା ଦରକାର। ସିଏ ଗୋଟେ ଯୋଉ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, କଳାହାଣ୍ଡିରେ ଗତ କିଛି ଦିନ ତଳେ ସେମାନେ ଗୋଟେ ବିକାଶ ସମାବେଶ କରିଥିଲେ। ମୁଁ ଜାଣିପାରୁନି କୋଉ ପ୍ରକାର ବିକାଶକୁ ନେଇକି ସେମାନେ ସମାବେଶ କରୁଥିଲେ, କ'ଣ ଥିଲା ଆବଶ୍ୟକତା ସମାବେଶ କରିବାର? ତାଙ୍କ ଜିଲ୍ଲାର ଯାହା ଅବସ୍ଥିତି ଯୋଉଭଳି ଭାବରେ, ମୁଁ ଏଇ ଯୋଉ ବେସିକ ନେସେସିଟିଜ କଥା କହୁଛି, ଯୋଉ ମୌଳିକ କଥା ସେବା କଥା କହୁଛି, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉଭଳି ଭାବରେ ଅଛି ଆପଣମାନେ ଜାଣନ୍ତି, ସେଠି ଶିକ୍ଷା ବ୍ୟବସ୍ଥା ଯୋଉଭଳି ଭାବରେ ଅଛି ଆପଣମାନେ ଜାଣନ୍ତି, ସେଠି ଏତେ ଅପହଞ୍ଚ ଇଲାକା ଅଛି ଯୋଉଥିରେ କି ଲୋକ ଯାଇକି ଆପଣଙ୍କ ପାଖରେ ଥାଇପାରେ ଆମ୍ବୁଲାନ୍ସ, କିନ୍ତୁ ଆମ୍ବୁଲାନ୍ସ ଯାଇକି ପହଞ୍ଚିବା ପାଇଁ ମଧ୍ୟ ଲୋକଙ୍କ ପାଖରେ ରାସ୍ତାଟିଏ ଦରକାର, ସେଠି ନାହିଁ। ଲୋକ କିଭଳି ଭାବରେ ପିଇବା ପାଣି ପିଉଛନ୍ତି ନଳାରୁ ପାଣିରୁ ଝରଣାରୁ, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଖାଦ୍ୟ ମିଳୁନି, କିଭଳି ଭାବରେ ସେମାନେ ଖାଦ୍ୟ ଖାଉଛନ୍ତି ସେ କଥା ମଧ୍ୟ ଜାଣିଛନ୍ତି। ଅପପୁଷ୍ଟି ରାଜ୍ୟ ନମ୍ବର 1, ସେଠି ଅପପୁଷ୍ଟି କିଭଳି ଭାବରେ ହଉଛି ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ଏସବୁ ସତ୍ତ୍ୱେ ତାଙ୍କର କିଭଳି ଭାବରେ ସାହସ ହେଲା ଯେ ସେମାନେ ବିକାଶ ସମାବେଶ କଲେ ସେଠି।
ନିଶ୍ଚିତ କ୍ୟାପ୍ଟେନ ମିଶ୍ର, କେବଳ ବିକାଶ ସମାରୋହ
ରାଜ୍ୟବାସୀ ତାଙ୍କୁ ପଚାରିବେ, ଆମେ ନୁହେଁ, ସେଠି ରାଜ୍ୟବାସୀ
ଏଇଠି ରାଜ୍ୟବାସୀଙ୍କୁ ରିପ୍ରେଜେଣ୍ଟ କରିକି ପଚାରିବା। କ୍ୟାପ୍ଟେନ ମିଶ୍ର କ୍ୟାପ୍ଟେନ ମିଶ୍ର, ବିକାଶ ସମାବେଶ କରିଦେଲେ ବିକାଶ ହେଇଛି ବୋଲି କୁହାଯାଇ ପାରିବ କି?
ସମାବେଶ କଣ ପାଇଁ?
ବିକାଶର ଚିତ୍ର ଆପଣ କେମିତି ଦେଖାଉଛନ୍ତି? ଯଦି ଯୋଉଟା ମିନିମମ୍ ଯୋଉଟା ଦରକାର, ଯୋଉ ଜିନିଷଟା ମଣିଷଟା ମୌଳିକ ଆବଶ୍ୟକତା ଦରକାର, ସେଇଟା ଯଦି ମିଳୁନି ଲୋକଙ୍କୁ, ତାହେଲେ ଆମେ ବିକାଶ କୋଉଠି ହେଇଛି ବୋଲି କହିପାରିବା?
ମୁଁ ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦିଏ, ତ ସୁଲୋଚନା ମ୍ୟାଡାମ ଯୋଉଟା କହୁଛନ୍ତି ତାଙ୍କ ସହିତ ମୁଁ ସହମତ ହେଇପାରୁନି। ସିଏ ବୋଧେ କଳାହାଣ୍ଡି ଯାଇ ନାହାନ୍ତି 16 ବର୍ଷ ପୂର୍ବରେ। କଳାହାଣ୍ଡି କଣ ଥିଲା? ଗୋଟେ ଭୋକର ଭୂଗୋଳ ଥିଲା। କିଭଳି ଭାବରେ ତାକୁ ଚିତ୍ରଣ କରିଥିଲେ ତାଙ୍କରି ଦଳର ଲୋକ, ସେଟା ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଜି କଳାହାଣ୍ଡିକୁ ଯଦି ଯିବେ, କଣ ପରିବର୍ତ୍ତନ ହେଇଛି? କଳାହାଣ୍ଡି ଗୋଟେ ଭାତ ହାଣ୍ଡିରେ ହେଇଛି। ଆଜି ବରଗଡ଼ ପରେ ଆମେ 2 ନମ୍ବର ଜିଲ୍ଲା ପ୍ରକ୍ୟୁରମେଣ୍ଟରେ। ଆଜି ସେ କଥା, ସେ ତଥ୍ୟ ତାଙ୍କ ପାଖରେ ହିଁ ଅଛି। କଳାହାଣ୍ଡିରେ ମେଡିକାଲ କଲେଜ ଠାରୁ ଆରମ୍ଭ କରିକି ଏବେ engineering college, polytechnic school, cancer hospital, agriculture college ଯୋଉଟା ୟୁନିଭର୍ସିଟି ହେବାକୁ ଯାଉଛି, ଅଟୋନମସ୍ କଲେଜ ହେବାକୁ ଯାଉଛି, ଯୋଉ ଭଳିଆ ପ୍ରଗତି ପହଞ୍ଚିଛି, ରାସ୍ତା, ଯୋଉ ରାସ୍ତା ଆମେ 14 ଘଣ୍ଟା 15 ଘଣ୍ଟାରେ ପହଞ୍ଚୁଥିଲେ, ଆଜି 7 ଘଣ୍ଟାରେ ପହଞ୍ଚି ପାରୁଛୁ। ଇନ୍ଦ୍ରାବତୀର ଡାହାଣ ପାର୍ଶ୍ୱ କେନାଲର ଡେଭଲପମେଣ୍ଟ।
ଆଜି କିନ୍ତୁ କ୍ୟାପ୍ଟେନ ମିଶ୍ର ଆଜି ବି କହିପାରିବା।
ଗୋଟେ କଥା ପଚାରୁଛି, ଆପଣ ଦାନ ମାଝୀ ମଧ୍ୟ କଳାହାଣ୍ଡି ଜିଲ୍ଲାର ଥିଲେ। ଆପଣ ପ୍ରତିଦିନ ଯଦି ଗଣମାଧ୍ୟମ ଦେଖିବେ ତାହେଲେ କୋଉଭଳି ଭାବରେ ଅପହଞ୍ଚ ଇଲାକା, ସେଠି ରାସ୍ତା ନାହିଁ, ସେଟା ମଧ୍ୟ ଆପଣ ଜାଣିଛନ୍ତି। ସେଠି ମେଡିକାଲ କଲେଜ ଆପଣ କହୁଛନ୍ତି କିଭଳି ଭାବରେ ମେଡିକାଲ କଲେଜ ବନ୍ଦ ମଧ୍ୟ ହଉଛି, ସେଟା ମଧ୍ୟ କୁହନ୍ତୁ। ଏଠି ଆପଣ ଯୋଉ କଥା କହୁଛନ୍ତି ସେ କଥାର ବାସ୍ତବତାକୁ ଆପଣ ଯାଆନ୍ତୁ, ଆଉ ସେଠି ଲୋକମାନେ ଆପଣଙ୍କ କଥା ଶୁଣୁଛନ୍ତି। ଆଜ୍ଞା,
ମୁଁ ସୁଲୋଚନା ମ୍ୟାଡାମଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମେଡିକାଲ କଲେଜ ବନ୍ଦ ହେଲା ପିପିପି ମୋଡରେ, ତାଙ୍କରି ଦଳର ଲୋକ ତାକୁ ଆରମ୍ଭ କରିଥିଲେ। ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଦଉଛୁ।
ଦଳ ମତ ନିର୍ବିଶେଷରେ
ଦ୍ୱିତୀୟତଃ
କୋଉ ଦଳ କଥା ଆପଣ କୁହନ୍ତୁନି, ଆପଣ ସରକାରରେ ଅଛନ୍ତି ସେ କଥା
ଉଠିବା କ୍ୟାପ୍ଟେନ ମିଶ୍ର, ନାଇଁ କୋଉ ଦଳ କଥା ନାହିଁ, ଲୋକଙ୍କ ପାଖରେ
ଶୁଣନ୍ତୁ,
କୁହନ୍ତୁ, ଲୋକମାନଙ୍କ ପାଇଁ କଣ କରିଛନ୍ତି କୁହନ୍ତୁ, ଲୋକମାନେ ତା ଦେହରୁ କେତେ ଫାଇଦା ନେଉଛନ୍ତି ସେ କଥା କୁହନ୍ତୁ। ଆପଣ ଦଳ କିଏ କରିଥିଲା, କଣ ପାଇଁ ବନ୍ଦ ହେଲା ସେ କଥା କୁହନ୍ତୁନି।
ଯଦି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଆଜି କଳାହାଣ୍ଡିର ଚିତ୍ର ପରିବର୍ତ୍ତନ ହେଇଛି, ବଦଳିଛି, ତାର ମୁଖ୍ୟ କାରଣ ହେଲା ବିଜୁ ଜନତା ଦଳ।
ହୁଁ ହୁଁ ହୁଁ
ତା ପୂର୍ବରୁ କଳାହାଣ୍ଡିକୁ ଏମାନେ ସମସ୍ତେ ହେୟ ଦୃଷ୍ଟିରେ ଦେଖୁଥିଲେ। ଆପଣ ମାନଙ୍କର ସରକାର ଥିଲାବେଳେ କଳାହାଣ୍ଡି ପ୍ରତି କୌଣସି ଆତ୍ମୀୟତା ନଥିଲା, ଦର୍ଦ ନଥିଲା। କଂଗ୍ରେସର ଗୋଟିଏ ପଇସା ପହଞ୍ଚି ପାରୁନଥିଲା ମୋ ମାଟିରେ।
ଠିକ ଅଛି କ୍ୟାପ୍ଟେନ ମିଶ୍ର, ଆପଣଙ୍କ କଥା ଠିକ ଅଛି ମ୍ୟାଡାମ।
ନା କେବିକେ ଯୋଜନା ଯୋଉ ପଇସା ସବୁ ଆସୁଥିଲା ସେଗୁଡାକ ସବୁ ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ଦିଆହଉଥିଲା ବୋଧହୁଏ।
ଆମେ କନ୍ଧମାଳଟାକୁ ପୁରା ଆମେ କଳାହାଣ୍ଡି କି କନ୍ଧମାଳକୁ ଗୋଟେ ରାଜ୍ୟର ଗୋଟେ ଜିଲ୍ଲା ସେଗୁଡ଼ିକ, ଆମେ ତାକୁ ନେଇକି ପୁରା ରାଜ୍ୟର ବିକାଶର ଚିତ୍ରଟା ଦେଖିପାରିବାନି କ୍ୟାପ୍ଟେନ ମିଶ୍ର।
ନାଇଁ, ଏଇଟା ହଉଛି ଭଟ୍ଟହାଣ୍ଡିରୁ
ତେଣୁ ଗୋଟେ
ନାଇଁ, ଦାନ ମାଝି କଥା କହିଲେ ସୁଲୋଚନା ମ୍ୟାଡାମ।
ଗୋଟେ ଜିତିଲା ଭଳି କଳାହାଣ୍ଡି ଗୋଟେ ଜିଲ୍ଲା।
ନାଇଁ, ଟିକେ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଦାନ ମାଝି କଥା ଆପଣ କହିଲେ, ପ୍ରତ୍ୟେକ ଜିଲ୍ଲାରେ, ପୃଥିବୀରେ, ଆମେରିକାରେ ବି ଦାନ ମାଝି ଅଛି। ସମସ୍ତଙ୍କ ପାଖରେ ସବୁ କିଛି ମୂଳଭୂତ ସୁବିଧା ପହଞ୍ଚି ପାରିନି। ଆମେ ଦୁଃଖିତ ଦାନ ମାଝି ଘଟଣାରେ, କିନ୍ତୁ ସେଭଳିଆ ଘଟଣା ପୁନରାବୃତ୍ତି ନ ହବ ବୋଲି ପ୍ରୟାସ ଚାଲିଛି। କିନ୍ତୁ
ଆଜ୍ଞା
ଟପରେ ହେଇଛି।
ଦାନ ମାଝି କୌଣସି ଜାଗାରେ ନାହିଁ ବୋଲି ଯଦି କହିବେ, ତାଙ୍କରି ଜିଲ୍ଲାରେ, ତାଙ୍କରି ପାଖରେ ଭୁବନେଶ୍ୱରରେ ଦାନ ମାଝି ଅଛି। କିନ୍ତୁ ମୋର କହିବା କଥା ହେଲା, ବିଜୁ ଜନତା ଦଳର ହୃଦୟ ଅଛି ଆଦିବାସୀଙ୍କର ଉନ୍ନତି ପାଇଁ, ଆଦିବାସୀଙ୍କର ଜମିନ ଜାଗା, ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରୟାସ କରୁଛୁ। ସେ ପ୍ରୟାସଟା ଦେଖିବାର ଆବଶ୍ୟକତା ରହିଛି।
ଠିକ, ନିହାତି ନାଇଁ, ଆମେ ଆପଣ ପ୍ରୟାସ କରୁଛନ୍ତି, ଆମେ ବି ସାଧୁବାଦ ଜଣାଉଛୁ, ପ୍ରୟାସ ଜାରି ରହୁ ଏବଂ ପ୍ରଗତି ପଥରେ ଚାଲୁ ଓଡ଼ିଶା। କିନ୍ତୁ ଆମେ ଯେତେବେଳେ ଦେଖିବା, ଆମେ ସେ ଆଦିବାସୀ ବହୁଳ ଛାଡ଼ିବା ଶ୍ରୀଯୁକ୍ତ ହରିଚନ୍ଦନ ଆଜ୍ଞା,
ନାଇଁ, ଆଉ ସେଠି ଆଦିବାସୀ କଥା ଇତିଶ୍ରୀ,
କୋଷ୍ଟାଲ କଥା ଦେଖୁନାହାନ୍ତି।
କୋଷ୍ଟାଲ ଏରିଆ।
ଆଦିବାସୀ କଥା ଯୋଉ କଥା କହୁଛନ୍ତି ଦିବ୍ୟ ବାବୁ, ଦିବ୍ୟ ବାବୁ ମୋର ସାନ ଭାଇ। ମୁଁ ଗୋଟେ କଥା, ସେ ତ 2014ରେ ବିଧାୟକ ହେଲେ, 2012ରେ ଏଠି ରେଭିନ୍ୟୁ ମିନିଷ୍ଟର ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ଦଳର ନେତା ସିଏ।
ଆଜ୍ଞା
2012ରେ ନିର୍ଦ୍ଦେଶ ଦେଲେ ତିନି ଜଣ ଯାକ ଆରଡିସିଙ୍କୁ ଡାକିକି 6 ମାସ ଭିତରେ ଆଦିବାସୀଙ୍କର ଯେଉଁ ଜମି ପଟ୍ଟା ଯେଉଁ ତାଙ୍କୁ ହସ୍ତାନ୍ତର କରିବା କଥା, ସେ ପ୍ରକ୍ରିୟା ସାରିବା ଦରକାର ଅଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ସେ 2012ରୁ ଆଜି 2016 ସରିବାକୁ ବସିଲାଣି, ମାନେ ପାଖାପାଖି ହେଲେଣି, ଆମେ ପାଖାପାଖି 4.5 ବର୍ଷ ଆ ଭିତରେ ବିତିଗଲାଣି, କିଛି କୌଣସି ଜାଗାରେ ଉନ୍ନତି ପରିଲକ୍ଷିତ ହେଇନି।
ଆଜ୍ଞା
ଆଜି ଏଇଠି ଏଇ ଷ୍ଟୁଡ଼ିଓ, ଆପଣଙ୍କ ଷ୍ଟୁଡ଼ିଓରେ ଗୋଟେ ଥର ମୋର ମନେ ଅଛି, ଯେଉଁ କୃଷକ ଆତ୍ମହତ୍ୟା ଉପରେ ବୋଧେ ଡିବେଟ୍ ଥିଲା, ସେତେବେଳେ ଦିବ୍ୟବାବୁ ବି ଥିଲେ, ମୁଁ ବି ଥିଲି।
ଆଜ୍ଞା ହୁଁ
ସେଠି ଚାଷୀମାନଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ମରୁଡ଼ି ସହାୟତା ବାବଦରେ ତାରି ଉପରେ ବିତର୍କ ହଉ, ସେଠୁ ମୁଁ ଏକଥା କହିଥିଲି ଯେ ଚାଷୀମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଚାଷୀମାନଙ୍କ ପାଖରେ ମରୁଡ଼ି ସହାୟତା ପହଞ୍ଚି ନାହିଁ, ବୀମା ଟଙ୍କା ପହଞ୍ଚି ନାହିଁ, ଏଥିରେ ରାଜ୍ୟ ସରକାରଙ୍କର ଭୂମିକା କ'ଣ?
ପହଞ୍ଚିନି। ହୁଁ ହୁଁ
ଦିବ୍ୟବାବୁ ସେତେବେଳେ କହିଲେ କଳାହାଣ୍ଡିରେ ଆମର ପହଞ୍ଚି ସାରିଛି ବୋଲି, କିନ୍ତୁ ବାସ୍ତବ ଚିତ୍ର ଆଜି ତାରିଖରେ ବି ବିଧାନସଭାରେ ତାଙ୍କ ମନ୍ତ୍ରୀ ଉତ୍ତର ଦେଉଛନ୍ତି ସେ କଥା ଯେ ବୀମା ଟଙ୍କା ପହଞ୍ଚି ନାହିଁ, ଆମେ ପହଞ୍ଚାଇବା ବ୍ୟବସ୍ଥା କରୁଛୁ।
କହିଥିଲି,
କେତେ ଦିନ ମରୁଡ଼ି କେବେ ହେଇଥିଲା? ସେପ୍ଟେମ୍ବର ମାସର ମରୁଡ଼ି ଆଜି କେବେ ହେଲା?
ପୁଣି ସେପ୍ଟେମ୍ବର ହେଇଗଲା, କମ୍ପ୍ଲିଟ୍ ହେଇଗଲାଣି।
ବର୍ଷେ କମ୍ପ୍ଲିଟ୍ ହେଲା ପରେ ବି ଚାଷୀ ପାଖରେ ଆଜି ପର୍ଯ୍ୟନ୍ତ ମରୁଡ଼ି ସହାୟତା ପଡୁନି।
ନାଇଁ, ହଁ, ନା ପ୍ରକୃତରେ ହୁଁ
ଏଇଆ ହେଉଛି ବିକାଶ। ରାସ୍ତା ନାହିଁ, ଡାକ୍ତରଖାନା ନାହିଁ, ସ୍କୁଲ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କ'ଣ ଅଛି ବିକାଶ କୋଉ ରାସ୍ତାରେ?
ହୁଁ
ଏବଂ ସେ କଥାକୁ ସିଧାସଳଖ ଭାବରେ ଦଳକୁ ଘଣ୍ଟ ଘୋଡ଼େଇବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଶାସକ ଦଳରେ ଯେଉଁମାନେ ମୁଖପାତ୍ର ଆସିବେ ସେମାନଙ୍କୁ ସେ ଆବଶ୍ୟକତା ଅଛି, କିନ୍ତୁ ତା ସହିତ ଯଦି ସତ୍ୟତାର ଆଧାର ଟିକେ ତା ସାଙ୍ଗରେ ଯୋଡ଼ି ହୁଅନ୍ତା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଧନ୍ୟବାଦ ଦିଅନ୍ତେ।
କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ବି ଜଣେଇ ଦେଉଛି, ଆଜି ବିଧାନସଭାରେ ଆପଣ ବି ଥିଲେ, ଏମପି ଲାଡ ଖର୍ଚ୍ଚର ତାଲିକା ଦିଆଯାଉଥିଲା, ତଥ୍ୟ ଦିଆଯାଉଥିଲା, ତାକୁ ବି ଆପଣ ଦେଖିଥିବେ। ଯଦି ଆମ ପାଖରେ ଅଛି, ପାଣ୍ଠି ରହୁଛି, ପାଣ୍ଠିକୁ ଖର୍ଚ୍ଚ କରାଯାଇ ପାରୁନି ତାଠୁ।
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯୋଉଠି ବି ପାଣ୍ଠି, କିଏ ପାଣ୍ଠି ଖର୍ଚ୍ଚ କରିବାକୁ ଚାହୁଁନି କୁହନ୍ତୁ?
ଆଜ୍ଞା,
ସମସ୍ତେ ପାଣ୍ଠି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଯୋଉଠି ବି ପାଣ୍ଠି ବିନିଯୋଗ ହେଇପାରୁନି, ତାର କାରଣ ହେଲା କୋଉଠି ଗୋଟେ ଲିଟିଗେସନ ହେଇଥିବ, କୋଉଠି ଗୋଟେ ଲ୍ୟାଣ୍ଡର ଡିସ୍ପ୍ୟୁଟ ଥିବ, କୋଉଠି ଗୋଟେ ସମସ୍ୟା ଉତ୍ପନ୍ନ ହେଇଥିବ, ସେଇଥିପାଇଁ ପାଣ୍ଠି।
ସମସ୍ୟା କୋଉଠି ରହୁଛି ତାହେଲେ?
ନହେଲେ କିଏ ବିକାଶ କରିବାକୁ ଚାହୁଁନି? କୋଉ ସରକାର ବଦନାମ ହେବାକୁ ଚାହୁଁଛି? କୋଉ ସରକାର କଣ କେନ୍ଦ୍ର ସରକାର ମତେ ପୃଥ୍ୱୀରାଜ ହରିଚନ୍ଦନ ଭାଇ କହିବେ କି କଣ ନରେନ୍ଦ୍ର ମୋଦି ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି? ସମସ୍ତେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ମୂଳଭୂତ ସମସ୍ୟା ହେଲା କେନ୍ଦ୍ରରୁ ଯୋଉଭଳି ଭାବରେ ସହଯୋଗ ଓଡ଼ିଶାକୁ ମିଳିବା କଥା, ଏତେ ଅସୁବିଧା ସମ୍ମୁଖୀନ କଲା ପରେ ସେଭଳିଆ ସହାୟତା ମିଳୁନାହିଁ।
ତାଠୁ ଅଧିକ, ଯଥେଷ୍ଟ ଅଧିକ ସହଯୋଗ ମିଳୁଛି, ଅଧିକ ସହଯୋଗ ମିଳୁଛି, ତାକୁ ଆପଣମାନେ ବିନିଯୋଗ କରିପାରୁନାହାନ୍ତି, ସେଇଟା ହେଉଛି ଦୁଃଖର କଥା, ଦୁର୍ଭାଗ୍ୟର କଥା।
ଏବେ ଯେତିକି ମିଳୁଛି ଆମେ ସେତିକି ବି ସଦୁପଯୋଗ କରିପାରୁଛନ୍ତି କି? ଏଇଟା ବି ଗୋଟେ ଲଗାତାର ଧରିକି ବିବାଦର ବିଷୟ।
ଆପଣଙ୍କର
କୋଉ ରାଜ୍ୟ
ହଁ,
ୟୁଟିଲାଇଜେସନ
ବିନିଯୋଗ କରିଦେଇଛି? ଗୋଟେ
ସାର୍ଟିଫିକେଟ।
ସାର୍ଟିଫିକେଟର ସଂଖ୍ୟା ବଢି ବଢି ଚାଲିଛି ଆମାଉଣ୍ଟର।
ରାଜ୍ୟର ନାଁ କହିପାରିବେ?
ଆଜ୍ଞା କ୍ୟାପ୍ଟେନ ମିଶ୍ର,
ଗୋଟେ ରାଜ୍ୟର ନାଁ କହିବେ ପୃଥ୍ୱୀରାଜ ହରିଚନ୍ଦନ, ଯୋଉ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ସବୁ ପଇସା ବିନିଯୋଗ ହେଇପାରିଛି?
ଆପଣଙ୍କର ପ୍ରତିବର୍ଷ ଆପଣଙ୍କର ସିଏଜି ରିପୋର୍ଟ ବି କହୁଛି, ଆପଣଙ୍କର ବିଧାନସଭା ଉତ୍ତର ବି କହୁଛି, ପ୍ରତିବର୍ଷ ଆପଣଙ୍କ ୟୁଟିଲାଇଜେସନ ସାର୍ଟିଫିକେଟର ଯୋଉ ଆମାଉଣ୍ଟ, ସେ ଆମାଉଣ୍ଟ ବଢି ବଢି ଚାଲିଛି, ସେଇଟା କମୁନାହିଁ, ସେଇଟା ହେଉଛି ଦୁର୍ଭାଗ୍ୟ।
ସିଏଜି ରିପୋର୍ଟ ବି ଦେଖଉଛି ଧାନ କ୍ଷେତ୍ରରେ।
ଏଇଟା ପ୍ରତ୍ୟେକ ରାଜ୍ୟର କଥା, ଏଇଟା ଖାଲି ଓଡ଼ିଶାର ନୁହଁ।
ପ୍ରତ୍ୟେକ ରାଜ୍ୟର ନୁହେଁ, ଓଡ଼ିଶା ହଉଛି ଗୋଟେ ଏକକ ୟାର ଉଦାହରଣ ଇଏ କଥାର।
ଆପଣ ବାହାର କରନ୍ତୁ ଡାଟା।
ନା, ଆମେ ଆଉ ଟିକେ ଆଙ୍ଗେଲ ବଦଳେଇବା, ଆଉ ବହୁତ କମ ସମୟ ଅଛି। କ୍ୟାପ୍ଟେନ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି।
ସବୁ ରାଜ୍ୟ ସହିତ ତୁଳନା କରୁଛନ୍ତି, ସବୁ ରାଜ୍ୟ
ଅନ୍ୟ ରାଜ୍ୟର ବିକାଶ ଦେଖନ୍ତୁ, ଆମ ଦେଶର ବିକାଶ ଦେଖନ୍ତୁ।
ସେଇଟା ବି ଦେଖିବା କଥା।
ଚାଲିଛନ୍ତି, ଆମେ କାହିଁକି ପଛୁଆ ଆଡେ ଚାଲିଛନ୍ତି?
ସେଇଟା ବି ଦେଖିବା କଥା।
ଆମର କଣ ପାଇଁ ଆମେ ଗରିବରେ ନମ୍ବର 1 ହେଇକି ରହିଛନ୍ତି ଏପର୍ଯ୍ୟନ୍ତ?
ସେ ଇଚ୍ଛା ଶକ୍ତିଟା କ୍ୟାପ୍ଟେନ ମିଶ୍ର ବହୁତ ଜଲ୍ଦି ଆଣିବାକୁ ଅଛି। ନିଶ୍ଚିତ ଭାବରେ ଫୋନ୍ ଆମର ସହିତ କଟି ଯାଇଛି ସମ୍ପର୍କ ମୋତେ ଲାଗୁଛି କ୍ୟାପ୍ଟେନ ମିଶ୍ରଙ୍କର। କିନ୍ତୁ ସୁଲୋଚନା ମ୍ୟାଡାମ, ପ୍ରକୃତରେ ଇଚ୍ଛା ଶକ୍ତି କେବଳ ରାଜନୈତିକ ଇଚ୍ଛା ଶକ୍ତି କମିଯାଉଛି ବା ସରକାରଙ୍କ ଇଚ୍ଛା ଶକ୍ତି କମିଯାଉଛି କହିଲେ, ଯେମିତି କ୍ୟାପ୍ଟେନ ମିଶ୍ର କହୁଥିଲେ, କୋଉଠି ନା କୋଉଠି କିଛି ସମସ୍ୟା ବି ରହୁଛି, ଯୋଉଟା ସବୁ କେବଳ ଗୋଟେ ସରକାରୀ ଦଳ କଥା ନାହିଁ, ପ୍ରକୃତରେ ରହୁଛି କି ତାର ସମାଧାନଟା କେମିତି ବାହାରି ପାରିବ?
ଦେଖନ୍ତୁ, ଆମ ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ଅଛି, ଆମକୁ ଏକଥା ମାନିବାକୁ ପଡିବ। କିନ୍ତୁ ସେ ତ୍ରୁଟିକୁ ସୁଧାରିବା ଦାୟିତ୍ୱ କାହାର? ଯୋଉମାନେ ସରକାରରେ ଅଛନ୍ତି ତାଙ୍କର ଦାୟିତ୍ୱ ପ୍ରଥମ। ତେଣୁ ସିଏ ଯୋଉ ରେସ୍ପନ୍ସିବିଲିଟି ନବା କଥା ରାଜ୍ୟ ସରକାର, ସେ କଥା ନଉଛନ୍ତି କି? ଉତ୍ତରଦାୟୀ ହଉଛନ୍ତି କି? ଏଠି ଦେଖନ୍ତୁ, ଯେକୌଣସି ଗୋଟେ ଯେତେବେଳେ ଗୋଟେ ଯୋଜନା କାର୍ଯ୍ୟକାରୀ ହଉଛି, ଯିଏ ଉତ୍ତରଦାୟୀ ରହିବା କଥା ସେ ଉତ୍ତରଦାୟୀ ରହୁଛନ୍ତି କି? ମନେ କରାଯାଉ ଗୋଟେ କୋଉଠି ସିଷ୍ଟମ ଫେଲୁଅର ହେଲା, କିଏ ଫେଲୁଅର ହେଲା, କୋଉଠି ତା ରୁଟକୁ ଯାଉଛନ୍ତି କି ସରକାର? ତେଣୁ ବାରମ୍ବାର ଏ କଥା ଘଟୁଛି ଏବଂ ସେ କ୍ରାଇମ ବା ହଉ, କ୍ରାଇମ ହଉ ବା ଅଲଗା ଜିନିଷ କଥା ହଉ।
ଲାଡ କଥା କହିଲେ, ମୁଁ ସେଥିରେ ଗୋଟେ କଥା କହିବି।
ଆଜ୍ଞା।
ଯୋଉ ଆପଣ ଲାଡର ବିନିଯୋଗ ହଉନାହିଁ କହୁଛନ୍ତି, ସେଥିରେ ଦିବ୍ୟ ବାବୁ କହିଲେ ସେ କଥା ଯେ ନାଇଁ, ବିଭିନ୍ନ ଜାଗାରେ ଅସୁବିଧା ରହୁଛି, ଜାଗା ଅସୁବିଧା ରହୁଛି, ଏ କରୁଛି।
Litigations ରହୁଛି କିଛି।
ଦେଖନ୍ତୁ, ଇଏ ସରକାର ସମୟରେ ଇଏ କେନ୍ଦ୍ରରେ ବି ନିଷ୍ପତ୍ତି ହେଲା ଯେ ପ୍ରାଇଭେଟ ଜାଗାରେ ଅନ୍ତତଃ ଯୋଉଟା କି ନିଜସ୍ୱ ଜାଗା ହେଇନଥିବ, ସେଭଳିଆ ଜାଗାରେ ଅନ୍ତତଃ ଲ୍ୟାଡ ପଇସା ଦିଆଯିବ ନାହିଁ, କି ପ୍ରାଇଭେଟ ଜାଗା ସରକାରୀ ଜାଗାରେ ଯୋଉ ଜବରଦଖଲ ଜାଗାରେ ଲ୍ୟାଡ ପଇସା ଦିଆଯିବ ନାହିଁ। ଇଏ ନିଷ୍ପତ୍ତି ହେଲା। ଇଏ ନିଷ୍ପତ୍ତିକୁ ଆଧାର କରିକି ଆଗରୁ କ'ଣ ମନ ଇଚ୍ଛା ଯିଏ ଯୋଉଠି ପାରିଲେ ଦଉଥିଲେ। ଏ ନିଷ୍ପତ୍ତିକୁ ଆଧାର କରି ଯୋଉ ଜାଗାରେ ହେଲା ପରେ ଯୋଉ ଲାଡ ଦବାର ଯୋଉ ପ୍ରକ୍ରିୟା, ଧରନ୍ତୁ ଗୋଟେ ଗାଁକୁ ଆପଣ ନେଲେ ପୋଷ୍ୟ ଗ୍ରାମ କରିକି, ସେ ଗାଁରେ ସ୍କୁଲ କେମିତି ହବ, ସେ ଗାଁରେ ବାକି ଇନଫ୍ରାଷ୍ଟ୍ରକ୍ଚର କେମିତି ହବ, ସେଥିରେ ଏମଏଲଏ ଜଣେ ପଇସା ଖର୍ଚ୍ଚ କରିବାରେ କ'ଣ ଅସୁବିଧା ଅଛି? ଆଜି ଛତିଶଗଡ଼ ପଡୋଶୀ ରାଜ୍ୟରେ ସେଠି ପ୍ରତି ଗାଁରେ ମହାବନ୍ଧ ଗୁଡ଼ିକ ଅଛି, ଯୋଉଥିରେ କି ଗାଁ ଲୋକଙ୍କ ପାଇଁ irrigation is not a problem, not a problem.
କିଭଳି ଭାବେ Still
ତେଣୁକରି ଏ କଥାଟିକୁ ଆମ ରାଜ୍ୟରେ ବିଧାୟକମାନେ ଆଡପ୍ଟ କରିବାରେ କ'ଣ ଅସୁବିଧା ଅଛି? ସାଂସଦମାନେ ଆଡପ୍ଟ କରିବାରେ କ'ଣ ଅସୁବିଧା ଅଛି? ଆମେ ପଞ୍ଚାୟତକୁ ଯୋଉ ପଇସା ଆସୁଛି, 14 ଫିନାନ୍ସ କମିଶନ ପଇସା, ସିଏ ପଇସା କେମିତି ଖର୍ଚ୍ଚ ହବ ନାହିଁ ସେ କଥା ପାଇଁ ବିଧାୟକମାନେ ଜୋର ଦଉଛନ୍ତି।
କେବଳ ବ୍ୟବସ୍ଥାରେ କେବଳ ଉପର ନିହାତି ନାଇଁ, ଆକ୍ଚୁଆଲି ଉପର ସ୍ତରର ଖାଲି ଆମେ ଦେଖିଦେଲେ ହବନି, ବ୍ୟବସ୍ଥାରେ ତଳ ସ୍ତରରେ ଯିଏ ବି ଅଛନ୍ତି, ତୃଣମୂଳ ସ୍ତର କଥା ମୁଁ କହୁଛି, ସେଠି ବି ସେତିକି ସଚେତନତା ଦରକାର ଏବଂ ଇଚ୍ଛା ଶକ୍ତି, ଯୋଉଟା ଆଜିର ସମସ୍ତେ ସୁଲୋଚନା ମ୍ୟାଡାମ ବି କହୁଛନ୍ତି ଏବଂ
ଲ୍ୟାଡକୁ କିନ୍ତୁ ଖର୍ଚ୍ଚ କରିବେନି। What is this?
ନିଶ୍ଚିତ ଭାବରେ ଆନ୍ତରିକତା ରହିବା ଦରକାର।
ହରିଚନ୍ଦନ ବାବୁ ବି କହୁଛନ୍ତି, ଆନ୍ତରିକତା ଏବଂ ଉନ୍ନତି ପାଇଁ, ବିକାଶକୁ ପହଞ୍ଚେଇବା ପାଇଁ, ଯାଇକି ଲୋକଙ୍କ ପାଖରେ, ତଳ ସ୍ତରରେ ଥିବା ଲୋକଟା ପାଖରେ ପହଞ୍ଚିବା ପାଇଁ ସେତିକି ଉତ୍ତର ଦାୟିତ୍ୱ ବି ଥିବା ଦରକାର, ସେ ଇଚ୍ଛା ଶକ୍ତି ଥିବା ଦରକାର, ଯୋଉଟା କୋଉଠି ନା କୋଉଠି କମ୍ ରହିଯାଉଛି ଆମ ରାଜନୈତିକ ଲୋକ ନେତାମାନଙ୍କ ମଧ୍ୟରେ ଏବଂ ସେଇଟା ଆଗକୁ ଆସିବା ଦରକାର ସେଇଟା।
ରାଜନୈତିକ ଆନ୍ତରିକତା ପ୍ରଥମ।
ଏବଂ ସମୟ ହେଇଯାଇଛି, ଏଇଠି ଭ୍ୟୁଜ୍ ଟୁ ନାଇଟ୍କୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Amazon.in,